ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/10/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଅନ୍ୟ ପିଲା ଓ ବୟସ୍କମାନଙ୍କ ସହିତ ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ପିଲାଙ୍କର ସହଯୋଗୀ ଓ ବାର୍ତ୍ତାଳାପ କରିବାର ଦକ୍ଷତାର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ପୂର୍ବଦିନ ପାଠର ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ସାରାକୁ କିଏ କେତେ କଥା ପଚାରନ୍ତି? ସାରା କେଉଁମାନଙ୍କ ସହ ଖେଳିବାକୁ ଯିବାକୁ ଚିନ୍ତା କଲା? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଆମର ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 95 ପୃଷ୍ଠାର ଗଳ୍ପଟି ଆମେ ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଟ୍ରାଫିକ୍ ସଂକେତ ଚିହ୍ନଟ କରିବ, ଟ୍ରାଫିକ୍ ସଂକେତ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 1.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗଳ୍ପ ସମ୍ବନ୍ଧୀୟ ନିମ୍ନ ପ୍ରଶ୍ନ ପଚାରିବି। ଆମର 94 ପୃଷ୍ଠାରେ ଯେଉଁ ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା 94 ପୃଷ୍ଠା ଥିବା ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ନାଲି, ସବୁଜ, ହଳଦିଆ ରଙ୍ଗର ଲାଇଟ୍ ତୁମେ କେଉଁଠି ଦେଖିଛ କି? ଟ୍ରାଫିକ୍ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ଏଭଳି କିଛି ପ୍ରଶ୍ନ ପଚାରିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ରଙ୍ଗ ଆଧାରରେ ବର୍ଗୀକରଣ କରିବେ। ବସ୍ତୁଗୁଡ଼ିକୁ ରଙ୍ଗ ଆଧାରରେ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ରଙ୍ଗର ବସ୍ତୁ ଦେଇ ରଙ୍ଗ ଆଧାରରେ ବର୍ଗୀକରଣ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି, ଆମେ ବିଭିନ୍ନ ରଙ୍ଗର ବସ୍ତୁ ନେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଫୁଲ ପତ୍ର ଦେଇ ଖଡ଼ିକା କାଠିରେ ଗୁନ୍ଥିବା ଶିଖାଇବି। ଏଥିପାଇଁ TLM ରହିଛି ଟଗର ଫୁଲ ପତ୍ର। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏକମ ଦଳ ପ୍ରଥମ ଧାଡ଼ି ଓ ଦୁଇ ଦଳ ଦ୍ୱିତୀୟ ଧାଡ଼ି ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଚକା ଚକା ଭଉଁରୀ କବିତା ଚାର୍ଟ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ ବ୍ୟବହାର କରିବ। ତିନୋଟି ରଙ୍ଗର ଡଷ୍ଟବିନ୍ର ବ୍ୟବହାର କରିପାରିବେ। ୟେଲୋ କୋଡ଼୍ ରହିଛି CG 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ତିନୋଟି ରଙ୍ଗର ଡଷ୍ଟବିନ୍ର କାମ ମୋବାଇଲରେ ଭିଡ଼ିଓ ମାଧ୍ୟମରେ ଦେଖାଇ ଆଲୋଚନା କରିବି। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଶିଶୁ ବାଟିକା 3ର ସଜେଇଛି। ବର୍ତ୍ତମାନ ଆମେ 13/10/25 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 14 ଦିବସ 5 ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ଗାଁର ସକାଳ ଚିତ୍ର ଆଧାରିତ ଆଲୋଚନା, ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନି କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ଗାଁର ସକାଳ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏ ଚିତ୍ରରେ କ'ଣ ସବୁ ଦେଖୁଛ? ଚିତ୍ରରେ କେତୋଟି ଘର ଅଛି? ବଗ ଥଣ୍ଟରେ କ'ଣ ଧରିଛି? ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର, ଗାଁର ସକାଳ ଚିତ୍ର ପୋଷ୍ଟର ନେବା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ମୁନି ଯାଇଥିଲା ହାଟକୁ, ଅ ଆ ମ କ ଅକ୍ଷର ଲିଖନ, ଅ ଆ ମ କ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 44 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସ ଖେଳ ବହି। ତାପରେ ଆମେ ଭାଷାର କାର୍ଯ୍ୟପୁସ୍ତିକା କରିବା। ସପ୍ତାହ 14 ଦିବସ 5ର ଲ ଓ ଳ ଅକ୍ଷର ଚିହ୍ନଟ, ଲ ଓ ଳ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 11 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ନେବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଖରା, ବର୍ଷା, ଶୀତ, 12 ମାସର ନାମ ଜାଣିବେ, 12 ମାସର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଓଡ଼ିଆ 12 ମାସର ନାମ କଳାପଟା ଲେଖି ପଢ଼ାଇବି।
ଏଥିପାଇଁ TLM ରହିଛି ଓଡ଼ିଆ 12 ମାସର ନାମ ଲେଖାଥିବା କାର୍ଡ଼ ନେବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14 ଦିବସ 5ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଠନ, କଣ୍ଢେଇ ବାହାଘର ଅନୁଚ୍ଛେଦ ରହିଛି। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 83 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ତିନି ସାଙ୍ଗ, ସ୍ୱାଧୀନ ପଠନ, ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.7। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ତିନି ସାଙ୍ଗ ଗପଟି ପଢ଼ିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ଭାଷା ପଠନ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗପଟି କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ତାପରେ ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ମୁନି ଯାଇଥିଲା ହାଟକୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ଯୋଗ କର, ଏଭଳି କିଛି ଯୋଗ ଦେଇଦେବା, ସ୍ତମ୍ଭ ପ୍ରଣାଳୀରେ ସେମାନେ ଯୋଗ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ମିଶାଇବା ବଦଳରେ ଗୁଣିବା, ଦୁଇର ଗୁଣନ ଖନ୍ଦା ଜାଣିବେ, ଦୁଇର ଗୁଣନ ଖନ୍ଦା ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 88 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 14 ଦିବସ 5ର କାର୍ଯ୍ୟ କରିବା। ଗଣିତ କାର୍ଯ୍ୟପୁସ୍ତିକାର 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲିଖନ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 15 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତା ସହିତ କିଛି ବସ୍ତୁ ମଧ୍ୟ ନେଇପାରିବା, ବାଟି, ଗୋଡ଼ି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପଞ୍ଚମ ପିରିୟଡ଼ରେ ଗଣିତ, ସପ୍ତାହ 14 ଦିବସ 5ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 91 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ମୁନି ଯାଇଥିଲା ହାଟକୁ, ହାଟରେ ମିଳୁଥିବା ସାମଗ୍ରୀର ନାମ କହିବେ। ହାଟରେ ମିଳୁଥିବା ସାମଗ୍ରୀର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ହାଟରେ କେଉଁ ସବୁ ଦୋକାନ ଥାଏ, ସେଠାରେ କ'ଣ ସବୁ ମିଳେ ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି ହାଟର ଚିତ୍ର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଖରା, ବର୍ଷା, ଶୀତ, ବିଭିନ୍ନ ଋତୁର ଅନୁଭୂତି କହିବେ, ବିଭିନ୍ନ ଋତୁର ଅନୁଭୂତି କହିପାରିବେ। ୟେଲୋ କୋଡ଼୍ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଖରାଦିନେ ନଈ ନାଳ ଶୁଖିଯାଏ କାହିଁକି? ଆମେ କେଉଁ ଋତୁରେ ସୁଇଟର ପିନ୍ଧୁ? ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଚିତ୍ରରେ ରଙ୍ଗ ଦେଇପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାରେ 9 ପୃଷ୍ଠା କରାଇବି। ଆମର ପ୍ରଥମ ଶ୍ରେଣୀ ପିଲାଙ୍କ ଡ୍ରଇଂ ଖାତାର 9 ପୃଷ୍ଠା କରିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଡ୍ରଇଂ ଖାତାର 6 ପୃଷ୍ଠା ଥିବା ଗାଡ଼ି ଚିତ୍ର କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ଏହାର ୟେଲୋ କୋଡ଼୍ ରହିଛି HW 4.18ର କ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.18ର କ। ଏଇଭଳି ଭାବରେ ଆମର 13/10/2025 ସୋମବାରର ଲେସନ୍ ପ୍ଲାନ୍ଟି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।